ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ବୈଠକ ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର, କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ପୋଷ୍ଟର ଦେଖାଇ ପ୍ରଶ୍ନ କରିଥିଲେ 58 ନମ୍ବର ୱାର୍ଡ କର୍ପୋରେଟର। ତହସିଲ ଅଫିସରେ ତାଲା ପକାଇଲେ ଗାଁ ଲୋକ। ଲାଠିକଟା ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଗେଟ୍ରେ ତାଲା ମାରି ଅଫିସ ସାମ୍ନାରେ ବସିଛନ୍ତି ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଅଭିନେତା ଅନୁଭବକୁ ଝଟକା। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଅନୁଭବଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ଯୌତୁକ ନିର୍ଯାତନା ମାମଲା। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେଉଁଝର ଘସିପୁରା ଥାନା ବେଲବାହାଳିରେ ବଡ଼ ଧରଣର ଲୁଟ୍। ସୁନା ରୂପା ସହ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି। ଅଭିଭାବକଙ୍କ ସହ ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲ ଆଗରେ ଧାରଣା। ଯାଜପୁର ଦଶରଥପୁର ଡାହାଣହତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକାଇଲେ ତାଲା। ଲୁଚକାଳି ଖେଳୁଛି ସୁନା ଓ ରୂପା ଦର। କିଛି ଦିନ ଧରି ଉପରମୁହାଁ ରହିବା ପରେ ହଠାତ୍ ଖସିଲା ଦର। ମାସକ ଭିତରେ 62% ବୃଦ୍ଧି ହୋଇଛି ରୂପା ଦର। ଦର ହ୍ରାସ ପାଇଥିବାରୁ ନିବେଶକଙ୍କୁ ଘାରିଛି ଅଜଣା ଭୟ। ଦେଖିବା ସମ୍ପୂର୍ଣ୍ଣ ଖବର। ଲୁଚକାଳି ଖେଳୁଛି ସୁନା ଓ ରୂପା ଦର। କେତେବେଳେ ଦର ଉପରମୁହାଁ ହେଉଛି ତ ପୁଣି କେତେବେଳେ ନିବେଶକଙ୍କୁ ଝଟକା ଦେଉଛି। ଗତ କିଛି ଦିନ ଧରି ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ପରେ ଆଜି ଅଚାନକ ଖସିଛି ଦର। ଗୋଟିଏ ଝଟକାରେ କୋଟି କୋଟି ଟଙ୍କା ହରାଇଛନ୍ତି ନିବେଶକ। ଗୋଟିଏ ଦିନରେ ସୁନା ଓ ରୂପାର ରେକର୍ଡ ଦର ବୃଦ୍ଧି ହେଉଥିବା ବେଳେ ରେକର୍ଡ ସ୍ତରରେ ଖସୁଛି ମଧ୍ୟ। କିଲୋ ପିଛା 4 ଲକ୍ଷ ପାର କରିଥିବା ରୂପା ଦର ଶୁକ୍ରବାର ଆଶ୍ଚର୍ଯ୍ୟଜନକ ଭାବେ ଖସିଛି। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। କାଉନସିଲ ବୈଠକ ଅଧାରୁ ଉଠିଗଲେ mayor, deputy mayor, commissioner. 58 number ward corporator ମେୟରଙ୍କ ସାମ୍ନାକୁ ଆସି ପୋଷ୍ଟର ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ଏହି ସ୍ଥିତି ଉପୁଜିଥିଲା। ଫଳରେ ବୈଠକ ଅଧାରୁ ଚାଲିଗଲେ ମେୟରଙ୍କ ସମେତ ସିଏମସି ଅଧିକାରୀ। ତହସିଲ ଅଫିସରେ ଉତ୍ତେଜନା। ତହସିଲ ଅଫିସରେ ତାଲା ମାରିଲେ ଗାଁ ଲୋକ। ଲାଠିକଟା ତହସିଲରେ ତାଲା ମାରି ଆନ୍ଦୋଳନରେ ଶତାଧିକ ଗାଁ ଲୋକ ବସିଛନ୍ତି। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଲୋକଙ୍କ ବିକ୍ଷୋଭ। ଗେଟ୍ରେ ତାଲା ମାରି ଅଫିସ ସାମ୍ନାରେ ବସିଛନ୍ତି ଶତାଧିକ ମହିଳା ପୁରୁଷ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବକୁ ଝଟକା। ଅନୁଭବଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଲେ ହାଇକୋର୍ଟ। ଅନୁଭବ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ପୁରୀଘାଟ ଥାନାରେ ବର୍ଷା ଦାୟର କରିଥିଲେ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଘରୋଇ ହିଂସା ମାମଲାରେ ଜିତିଥିବାରୁ ଏହି ମାମଲାର ଅସ୍ତିତ୍ୱ ନାହିଁ, ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁଭବ ଅନୁରୋଧ କରିଥିଲେ। ଅଭିଭାବକଙ୍କ ସହ ଧାରଣାରେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଡାହାଣହତା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଡାହାଣହତା ନୋଡାଲ ସ୍କୁଲରେ 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଜଣେ ଶିକ୍ଷକ କିଛିଦିନ ପୂର୍ବରୁ ଅବସର ନେଇଥିବା ବେଳେ ପୁଣି ଜଣେ ଶିକ୍ଷକଙ୍କ ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଗେଟ୍ରେ ତାଲା ପକାଇ ବସିଛନ୍ତି। ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନ ହେବା ଯାଏ ଏମିତି ଧାରଣାରେ ବସି ରହିବେ ବୋଲି କହିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେଉଁଝର ଘସିପୁରା ଥାନା ବେଲବାହାଳି ଗାଁ ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍। ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଓ ବିମଳାଙ୍କ ରୂପା ମୁକୁଟ ସମେତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହ 5ଟି ହୁଣ୍ଡି ଲୁଟି ନେଇଛନ୍ତି। ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅଶ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ 2 ଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହ ଓଏସୋଫାଗସ୍, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟଖା, ତମାଖୁ ଜବତ କରାଯାଉଛି।
ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ଓରଫ ହକି। ହକିଙ୍କୁ ଆଜି ସକାଳ 10:30ରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ନିକଟରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଘଟଣାରେ ହୋଇଥିବା ଚଢ଼ାଉ ପରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଏବଂ ବେଆଇନ ଖଣି କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାନୁଆରୀ 16 ତାରିଖରେ ଚଢ଼ାଉ କରାଯାଇଥିଲା। ଇଡିର ଏକାଧିକ ଟିମ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସ୍କା, ଶେରଗଡ଼ ସମେତ ପ୍ରାୟ 25ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ ପ୍ରାୟ 2.63 କୋଟି ନଗଦ ଟଙ୍କା ସହ ଫର୍ଚୁନର, ସ୍କର୍ପିଓ, ଥାର୍ ଭଳି ଅନେକ ଦାମୀ ବିଳାସପୂର୍ଣ୍ଣ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତିର ଦଲିଲ ଜବତ କରାଯାଇଛି। ଏହି ମାମଲାରେ ବିଶ୍ୱଜିତ ପାତ୍ର ଏବଂ କିଛି ସ୍ଥାନୀୟ ରାଜନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ସେମାନଙ୍କ ଘର ଓ କାର୍ଯ୍ୟାଳୟ ଉପରେ ରେଡ୍ ହୋଇଥିଲା। ଜାଲ ଟ୍ରାଞ୍ଜିଟ୍ ପରମିଟ୍ ବ୍ୟବହାର କରି ବେଆଇନ ଭାବେ ବାଲି ଓ ପଥର ଚୋରାଚାଲାଣ କରାଯାଉଥିବା ଅଭିଯୋଗରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ଘଟଣାରେ ଅଧିକ ପଚରାଉଚରା ପାଇଁ ଆଜି ବିଶ୍ୱଜିତ ପାତ୍ରଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ 26 ନମ୍ବର ଜାତୀୟ ରାଜପଥର ମୁଙ୍ଗାରଗୁମି ଗାଁ ନିକଟରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ ଆଜି ଭୋର 5ଟା ସମୟରେ ପରିବା ନେଇ ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କିନ୍ତୁ ଡ୍ରାଇଭର ହଠାତ୍ ଗାଡ଼ି ସାଇଡ୍ କରି ଓହ୍ଲାଇ ପଡ଼ିଥିଲେ। ଫଳରେ ଡ୍ରାଇଭର ଜଣକ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସୁଙ୍କି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ। ଭାରତୀୟ କ୍ରିକେଟ କିମ୍ବଦନ୍ତୀଙ୍କ ଇନଷ୍ଟାଗ୍ରାମ ଆଇଡି ଡିଆକ୍ଟିଭେଟ୍ ହୋଇଯାଇଛି। 274 ମିଲିୟନରୁ ଅଧିକ ଫଲୋଅର୍ସ ଥିବା କୋହଲିଙ୍କ ପ୍ରୋଫାଇଲ୍ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଇଛି, ଯାହା କୋଟି କୋଟି ଫ୍ୟାନ୍ସଙ୍କୁ ବିଭ୍ରାନ୍ତ ଓ ଆତଙ୍କିତ କରିଦେଇଛି। କାହିଁକି କୋହଲିଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି, ପତ୍ନୀ ଅନୁଷ୍କା ଶର୍ମାଙ୍କଠାରୁ ଉତ୍ତର ଖୋଜୁଛନ୍ତି ଫ୍ୟାନ୍ସ। ତେବେ ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ନିଷ୍କ୍ରିୟତା ଉପରେ କୌଣସି ଅଫିସିଆଲ ବିବୃତ୍ତି ପ୍ରକାଶ ପାଇନାହିଁ, ଯାହା ଅନୁମାନ ଓ ମିମ୍ସକୁ ଉତ୍ସାହିତ କରିଛି। କ୍ରିକେଟର କିମ୍ବା ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କଠାରୁ ଅପଡେଟ୍ ପାଇଁ ଫ୍ୟାନ୍ସ ଅପେକ୍ଷା କରୁଛନ୍ତି। ଶୁକ୍ରବାର ସକାଳେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଥିବା ପ୍ରଥମେ ଦେଖିବାକୁ ମିଳିଥିଲା। @virat.kohli handle access କରିବାକୁ ଚେଷ୍ଟା କରୁଥିବା ଉପଭୋକ୍ତାମାନଙ୍କୁ ଏହି ପେଜ୍ ଉପଲବ୍ଧ ନାହିଁ ବୋଲି ଦର୍ଶାଉଥିଲା। ଯେତେବେଳେ କୋହଲି କ୍ୟାରିୟରରେ ସବୁଠୁ ଭଲ ଫର୍ମରେ ଥିବା ବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେବେ ଚଳିତ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ 124 ରନ୍ରେ ଏକ ମାଷ୍ଟରଫୁଲ୍ ଇନିଂସ ଖେଳି ସେ ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ 2 ନମ୍ବରର ସ୍ଥାନ ପାଇଛନ୍ତି। କୋହଲିଙ୍କ ଏକ୍ସ ପ୍ରୋଫାଇଲ୍ ସକ୍ରିୟ ରହିଛି, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଏ ପୋଷ୍ଟ ବାବଦରେ କରିନାହାନ୍ତି। ଯବାନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଡୁଆବାହାଲ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କୁ ଗୁରୁତର ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଓ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ଯବାନଙ୍କୁ ନେଇ ଏ ବସ୍ଟି ଘଟଗାଁ ସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଖବର ପାଇ ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ କରୁଛି ପୁଲିସ। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ କାର୍ ଏହି ସିରିଜ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ଏକ ପିଲାରରେ ଧକ୍କା ହୋଇଛି। ତେବେ ସୌଭାଗ୍ୟବଶତଃ କାରଟି ଏକ ପାର୍କିଂ ଭିତରକୁ ପଶି ଯାଇଥିବା ବେଳେ କେବଳ କାରରେ ଥିବା 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ କାରଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଫାଷ୍ଟଫୁଡ୍ ଦୋକାନରେ ଲାଗିଲା ନିଆଁ, ସବୁ ଜିନିଷପତ୍ର ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। କୋରାପୁଟ 1 ନମ୍ବର ୱାର୍ଡରେ ଥିବା ଖାଉ ଗଲିରେ ଘଟିଛି ଅଗ୍ନିକାଣ୍ଡ। କୋରାପୁଟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଭୋରରୁ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୋରାପୁଟ ପୌରପାଳିକା ଚେୟାରମ୍ୟାନ୍ ପହଞ୍ଚି ଅଗ୍ନିକାଣ୍ଡର ଶିକାର ଦୋକାନୀଙ୍କ ସହ ଆଲୋଚନା କରିବା ସହ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜାରି ରହିଛି ହାତୀ ଉପଦ୍ରବ। ଏବେ ଏକ 12ଟିକିଆ ହାତୀ ଦଳ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଛନ୍ତି ବଣାଇ ବନଖଣ୍ଡ ତାମରା ରେଞ୍ଜର ଗ୍ରାମବାସୀମାନେ। ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ଆଦି 6ଟି ଗାଁରେ ନିଦ ହଜାଇ ଦେଇଛନ୍ତି ଏ ହାତୀ ଦଳ। ଦିନରେ ଘଞ୍ଚ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଆଉ ଧାନ ଅମଳ ଏବେ ସରିଛି, ତେଣୁ ଅମଳ ଧାନ ଘରେ ରଖାଯାଇଥିବାରୁ ହାତୀ ଦଳ ଘର ଭାଙ୍ଗି ରଖାଯାଇଥିବା ଧାନ ବସ୍ତାକୁ ଶୁଣ୍ଢରେ ଟେକି ନେଇ ଖାଇଦେଉଛନ୍ତି କିମ୍ବା ନଷ୍ଟ କରିଦେଉଛନ୍ତି। ପୂର୍ବରୁ ଗୋଟିଏ ଦନ୍ତା ହାତୀ ଏ ଅଞ୍ଚଳରେ ଉପଦ୍ରବ କରୁଥିଲା। ଏବେ ଝାଡ଼ଖଣ୍ଡ ଅଞ୍ଚଳରୁ 12ଟିକିଆ ହାତୀ ଦଳ ଆସି ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀପଲଙ୍କୁ ଟ୍ରାକ୍ କରି ଘଉଡ଼ାଇବାକୁ ଉଦ୍ୟମ କରୁଛି। ଆନ୍ଧ୍ର ଅଧିକାରୀ କୋଟିଆ ପୁଲିସ ମୁହାଁମୁହିଁ। କୋଟିଆର ପିଛା ଛାଡୁନି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜ ଉପରସେମ୍ବି ଗାଁରେ କୋଟିଆ ପୁଲିସ ସହ ଆନ୍ଧ୍ର ସରକାରୀ କର୍ମଚାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପୁଣି ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବି ଗାଁକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୁଲିସ ପହଞ୍ଚିଥିଲା। ସର୍ଭେ ଟିମ୍କୁ ଆକଟ କରିବାରୁ ବଚସା ଆରମ୍ଭ ହୋଇଥିଲା। ଉପରସେମ୍ବିବାସୀ ଆନ୍ଧ୍ର କର୍ମଚାରୀ ମିଶି ପୋଲିସ ସହ କଥା କଟାକଟି କରିଥିଲେ। କିଛି ସମୟ ପରେ ଅଧାରୁ ଫେରିଯାଇଥିଲେ ଆନ୍ଧ୍ର ଅଧିକାରୀ। ତେବେ ଏ ସମ୍ପର୍କରେ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଉପରସେମ୍ବି ଗାଁକୁ eKYC update କରିବା ପାଇଁ ଆନ୍ଧ୍ରର କିଛି ଅଧିକାରୀ ଆସିଥିଲେ। ଖବର ପାଇ ବ୍ଲକ ଅଧିକାରୀ ଓ କୋଟିଆ ପୁଲିସ ଉପରସେମ୍ବି ଗାଁକୁ ଯାଇଥିଲେ। ଫଳରେ ସେମାନେ ସର୍ଭେ ନକରି ସେଠାରୁ ଫେରିଯାଇଥିବା ବିଡିଓ କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।